ସେଇ ଗୋଟିଏ ପ୍ରଶ୍ନ ଯେ ସୁଭଦ୍ରା ଯୋଜନାରେ ଆପଣ ଚାରିଥର ଟଙ୍କା ପାଇଛନ୍ତି କିମ୍ବା ଦୁଇଥର ପାଇଛନ୍ତି କିମ୍ବା ଥରେ ପାଇଛନ୍ତି କିମ୍ବା ବିଲକୁଲ ପାଇନାହାନ୍ତି, ଏଇଥର ଆମେ ଟଙ୍କା ପାଇମୁ କି ନାହିଁ ଆଉ 4 ଦିନ ପରେ? 1000, 2000, 3000, 4000, 5000, 6000, 7000, 8000, ଆଉ ଥରେ ଗଣିବା 9000, 10,000, 11,000, 12,000, ରୁହନ୍ତୁ, ଆଉ ଅଛି 13,000, 14,000, 15,000 ଟଙ୍କା, ତିନିଟା କିସ୍ତି ଆଇଛି।
ଆକାଉଣ୍ଟକୁ ଆସିବ ପୁରା 25,000। ଏକା ସାଙ୍ଗରେ ମିଳିବ ପାଞ୍ଚଟି କିସ୍ତି।
ସୁଭଦ୍ରା ଯୋଜନାରେ ତିନିଟା କିସ୍ତି ଯାକ ଲେଖିଲା ଆପ୍ରୁଭ୍, ଚତୁର୍ଥ ନମ୍ବରକୁ ଲେଖିଲା ରିଜେକ୍ଟେଡ୍। ଦେଖନ୍ତୁ, ପ୍ରାୟ ଲୋକଙ୍କର ଏଇଭଳିଆ ହେଇସାରିଲାଣି। ଏବଂ ରିଜେକ୍ଟ ଟଙ୍କା ପାଇବେ। ଏଇ ଯେଉଁ 4,57,681 ଆପଣଙ୍କ ଯେଉଁ ରିଜେକ୍ଟ ହେଇଥିଲା, ପାଖାପାଖି ଯେଉଁଟା ଆପଣଙ୍କର ଗ୍ରିଭାନ୍ସ ଦେଇଥିଲେ, ଟେକ୍ନିକାଲ ଇସ୍ୟୁ ହେଇଥିଲା, 2,55,265, ଆଉ ନୂଆ ବାଲା ପାଇବେ 1,78,398। ରାତି ପାଇଲେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଦିନ ସକାଳୁ ସକାଳୁ ଟଙ୍କା ଆପଣ ପାଇବେ। କିଏ 5000 ପାଇବ, କିଏ 10,000 ପାଇବ, କିଏ 20,000 ପାଇବ, କିଏ ମଧ୍ୟ 25,000 ପାଇବ, କିଏ ମଧ୍ୟ ଟଙ୍କାଟେ ମଧ୍ୟ ପାଇବ ନାହିଁ। ଆପଣମାନେ ମୋତେ ମେସେଜ୍ ମଧ୍ୟ ପ୍ରାୟ ସମୟରେ କରୁଛନ୍ତି। ଦେଖନ୍ତୁ, ଆପଣ ଆଉ ଗୋଟେ କ୍ଲିଅର୍ କଟ୍ ମେସେଜ୍ ଆପଣ ଦେଇଦେବା ବର୍ତ୍ତମାନ ଚାହୁଁଛି। ଆମର ଓଡ଼ିଶାରେ ଯେତିକି LIC agent ଅଛନ୍ତି, ତାଙ୍କ ଘରେ ଯଦି LIC agent ତାଙ୍କ ବାପା ଥିବେ, ତାଙ୍କ ସ୍ତ୍ରୀ ଥିବେ ବା ଭଉଣୀ ଥିବେ, ଯିଏ ଥିବେ, ପ୍ରାୟ ଲୋକଙ୍କ ଦେଖିବେ ITR ପାଇଁ କାଟିଛନ୍ତି। ଏ ITRର ଆଳ ଦେଖେଇକି ପ୍ରାୟ ଲୋକଙ୍କର ସେମାନେ କାଟିଛନ୍ତି। ଏପଟେ ସରକାର କ'ଣ କହୁଛି ନା 25,000 ଟଙ୍କା ଦେବ ମ୍ୟାଡ଼ାମ୍ କହିଲେ।
ବିଶେଷ କରି ଯେଉଁ ଯୋଗ୍ୟ ମହିଳାମାନେ ନୂଆ କରି ଆବେଦନ କରିଛନ୍ତି କିମ୍ବା ଯାଞ୍ଚ ପ୍ରକ୍ରିୟା ବାକି ରହିବା କାରଣରୁ ପୂର୍ବରୁ କୌଣସି କିସ୍ତି ପାଇପାରିନଥିଲେ, ସେମାନଙ୍କୁ ଏକାଥରେ ସମସ୍ତ ପାଞ୍ଚଟି କିସ୍ତିର ବକେୟା ମିଳିବ। ଅର୍ଥାତ୍ ସେମାନଙ୍କୁ ଏକାଥରେ ମିଳିବ 25,000 ଟଙ୍କା।
ଏପଟେ ପୁଣି କ'ଣ କହୁଛନ୍ତି ନା ସୁଭଦ୍ରା ଯୋଜନା ପୁଣି ମାସକ ପରେ ପୁଣି ଫିଜିକାଲ ଭେରିଫିକେସନ୍ କଲା ପରେ ତାମାନେ ପାଇବେ। ତାମାନେ ଦୁଇଟି କଥା, ସେମାନେ କହୁଛନ୍ତି ଯେ 25,000 ପାଇବେ, ତାମାନେ ଯେଉଁମାନେ ନ ପାଇଛନ୍ତି ସେମାନେ ପାଇବେ। କିନ୍ତୁ ପୁଣି କ'ଣ ପାଇଁ କହୁଛନ୍ତି ଯେ ଗୋଟେ ମାସ ପରେ ଆଉ କିଛି ଲୋକଙ୍କର ପାଇବେ? ମାନେ ତା ମାନେ ଏଇଠୁ କ୍ଲିଅର କଟ୍ ହେଇଯାଆନ୍ତୁ ଯେ ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ITR ପାଇଁ ହେଉ, ସ୍କଲାରସିପ୍ ପାଇଁ ହେଉ, ଜମି ପାଇଁ ହେଉ କିମ୍ବା ଅନ୍ୟ ଯେକୌଣସି ପାଇଁ ହେଉ, ସେମାନେ ମଧ୍ୟ ଟଙ୍କା ନ ପାଇବାର ବେଶୀ ଚାନ୍ସ ଅଛି।
ଭେରିଫିକେସନ ଆସିଛି, ସେଇମାନେ ଯେଉଁମାନେ କାହାର ଦୁଇଟା କିସ୍ତି ବାକି ଥିଲା, କାହାର ତିନିଟା କିସ୍ତି ବାକି ଥିଲା, ଇଏ ପଞ୍ଚମ କିସ୍ତି ପରେ ତାର ଆଉ ଗୋଟେ ମାସ ପରେ ଯେଉଁମାନଙ୍କର ଫିଲ୍ଡ ସର୍ଭେର ଆସିଛି, ସେମାନଙ୍କର କାହାର ତିନିଟା କିସ୍ତି ପାଇବାର ଅଛି, କାହାର ଦୁଇଟା କିସ୍ତି ପାଇବାର ଅଛି, ଆ ପରେ ସେମାନେ ପାଇବେ।
इंतजार की हद हो गई, अब तो अगली तारीख दे ही दी जाए।
तारीख पर तारीख, तारीख पर तारीख, तारीख पर तारीख, तारीख पर तारीख मिलती रही है, लेकिन इंसाफ नहीं मिला।
ଏବେ ସମସ୍ତଙ୍କ ଆକାଉଣ୍ଟକୁ 5-5 ହଜାରର ଯିବ। ଆଉ ମାସକ ପରେ ଯେତେବେଳେ ପୁରା ଫିଲ୍ଡ ସର୍ଭେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଯେଉଁମାନଙ୍କର ବାକି ପଡ଼ିଛି ସୁଭଦ୍ରା ହିତାଧିକାରୀମାନେ, ସେମାନେ ତାଙ୍କ କିସ୍ତି ପାଇବେ।
ଏଇ ଭିଡ଼ିଓରେ ବର୍ତ୍ତମାନ ଦେଖିବା ଯେ ପ୍ରକୃତରେ ଆପଣମାନେ ଟଙ୍କା ପାଇବା ପାଇଁ ଆପଣଙ୍କୁ କେତେଟା ଜିନିଷ ଗ୍ରୀନ୍ ସିଗ୍ନାଲ ହେଇଥିବା ଦରକାର। ଆପଣ ଯେତେବେଳେ ଆପଣ ଷ୍ଟାଟସ୍ ଯେତେବେଳେ ଚେକ୍ କରୁଥିବେ, ଦର୍ଶକ ବନ୍ଧୁ, ମୁଁ କେତେଟା ସ୍କ୍ରିନସଟ୍ ଆପଣଙ୍କୁ ଦେଖାଇବି। ଆପଣ ଏଇଠୁ ବି ଅନୁମାନ କରିପାରିବେ ଯେ ଆପଣ ସୁଭଦ୍ରା ଯୋଜନା ଟଙ୍କା ଏଥର 100% ପାଇବେ। ଏବଂ ଭାବୁଛନ୍ତି କି ଆପଣ ଯଦି ପାଞ୍ଚଟା ଚାରିଟା କିସ୍ତି ପାଇଛନ୍ତି, ଭାବୁଛନ୍ତି ଏଥର ପାଇଯିବେ, ଗଲତ ଆଜ୍ଞା। ଚାରିଟା କିସ୍ତି ଯଦି ତ ପାଇଛନ୍ତି ମଧ୍ୟ ବି ଏଥର କାହିଁକି ପାଇବେ ନାହିଁ, ତା କାରଣ ଦେଖନ୍ତୁ, ମୁଁ କହିଦେଉଛି। ଆପଣଙ୍କ ଦେଖିବେ ଗୋଟେ ଲୋକଙ୍କର ଯଦି ସେଇ ସମୟ ଭିତରେ ଯେଉଁ ଟଙ୍କା ଦିଆଗଲା ଆପଣଙ୍କର ମାର୍ଚ୍ଚରେ ଦିଆଗଲା, ତାପରେ ଯଦି ସେଇ ସମୟ ଭିତରେ ଆପଣଙ୍କର ଧରି ନିଅନ୍ତୁ ଆପଣ ଚାରିଟା କିସ୍ତି ଟଙ୍କା ପାଉଛନ୍ତି, ଭାବୁଛନ୍ତି ମୁଁ ଚାରିଟା କିସ୍ତି ଟଙ୍କା ପାଉଛି, ଏଥର ମଧ୍ୟ ପାଇଯିବି। ଆପଣ ସେଇ ସମୟ ଭିତରେ ଯଦି କିଛି ଲୋନ୍ ଆକ୍ଟିଭିଟି କରିଦେଇଥାନ୍ତି କିମ୍ବା ଆପଣଙ୍କର ଜମି କିଛି ଆପଣଙ୍କର ଧାନ ମଣ୍ଡି ନମ୍ବର ଦେଇଥିବା ଯୋଗୁରୁ ଅଧିକ ଧାନ ମଣ୍ଡି ଦେଇଥିବେ, ଏପଟରେ ଆପଣ ଗାଡ଼ି କିଣି ଦେଇଥିବେ, ଏପଟେ କିଛି ଯଦି ସେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆକ୍ଟିଭିଟି କରିଥିବେ ନା, ସେମାନଙ୍କୁ ଜଣା ପଡ଼ିଯାଉଛି ଏବଂ ସେମାନେ ମଧ୍ୟ ଆପଣଙ୍କୁ ଟଙ୍କା ଦେବା ମଧ୍ୟ ବଞ୍ଚିତ ମଧ୍ୟ ବି କରୁଛନ୍ତି। ଏବଂ ପ୍ଲସ୍ 60 ବର୍ଷ ଯାହାର ହେଲା, ସେମାନେ ମଧ୍ୟ ଟଙ୍କା ପାଇବେ ନାହିଁ। ଏ ଭିଡ଼ିଓରେ ଦେଖିବା ଯେ ପ୍ରକୃତରେ କେଉଁମାନେ ଯେଉଁ ଶୁକ୍ରବାର ଦିନ ସକାଳୁ ଟଙ୍କା ପାଇବେ 100%। ଆଜ୍ଞା, ଭଲ ଭିଡ଼ିଓଟା ଆପଣଙ୍କ ପାଇଁ ନେଇକି ଆସିଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ବର୍ତ୍ତମାନ ଫଲୋ କରି ରଖିବେ ଏବଂ କମେଣ୍ଟରେ କରିବେ ଆପଣଙ୍କ ଷ୍ଟାଟସ୍ଟି କ'ଣ ଅଛି। ବାରମ୍ବାର ଏଇଥିପାଇଁ ମୁଁ ଭିଡ଼ିଓ ଦେବାକୁ ବାଧ୍ୟ ହେଉଛି, କାରଣ ଲୋକଙ୍କର ଡାଉଟ୍ଟି କ୍ଲିଅର୍ ହୋଇପାରୁ ନାହିଁ। ମୁଁ ଆପଣଙ୍କୁ କେତେଟା ସ୍କ୍ରିନସଟ୍ ଦେଖେଇବି, ଦେଖିବେ ସେ ସ୍କ୍ରିନସଟ୍ରେ ଆପଣଙ୍କର ମଧ୍ୟ ସେଇ ଟାଇପ୍ର ମଧ୍ୟ ବି ଥିବ। ସ୍କ୍ରିନସଟ୍ ନମ୍ବର 1, ଆପଣ ଦେଖେଇ ଦେଇଛି, ମୁଁ କହିଦେବି। ଭିଡ଼ିଓ ଟିକେ ଲମ୍ବା ହେବ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, କାରଣ ଆପଣଙ୍କର କ୍ୱେଶ୍ଚନ୍ ମଧ୍ୟ ତା ଦେହରେ ମଧ୍ୟ ଥାଇପାରେ। ପ୍ରଥମ କ୍ୱେଶ୍ଚନ୍ ହେଲା, ଆପଣଙ୍କର ଭାଇ ଗୋଟେ ମୋତେ ମେସେଜ୍ କରିଥିଲେ ଟିକେ ପୂର୍ବରୁ, ତାଙ୍କ କଥା ହେଉଥିଲି, ସେ ଆଗରୁ ମୋତେ ଥରେ ବି କଥା ହେଇଥିଲେ ଯେ ତାଙ୍କର LIC agent, ତାଙ୍କ କହିବା କଥା ଯେ ମୋ ୱାଇଫ୍ର ଷ୍ଟାଟସ୍ ଦେଖାଉଛି ଯେ ITR reject ଅଛି ବୋଲି, ଇନକମ୍ ଟ୍ୟାକ୍ସ ପାଇଁ ଯେଉଁ LIC agent ମୁଁ ଅଛି ବୋଲିକି। ତା ମାନେ କ'ଣ ଆଗରୁ ତା ମାନେ କ'ଣ ତାହେଲେ ଓଡ଼ିଶାରେ ଯେତେ LIC agent ଅଛନ୍ତି ସମସ୍ତଙ୍କର ୱାଇଫଙ୍କର ସେଇ ପ୍ରୋବ୍ଲେମ୍ ଅଛି? କାହାର ତ ଟଙ୍କା ଆସୁନଥିବ? ମୋତେ ଆଜ୍ଞା ଟିକେ ଯେଉଁମାନେ ଜାଣିଛନ୍ତି ଆଜ୍ଞା ଟିକେ କନଫର୍ମ କରିବେ, କେଉଁମାନେ LIC agent ଅଛନ୍ତି, ପ୍ରକୃତ ସେମାନେ ପଇସା ପାଇଛନ୍ତି କି ନାହିଁ, ତାକି ମୁଁ ଏଇ ଭାଇଙ୍କୁ କହିବା ପାଇଁ ସୁବିଧା ହେବ। କିନ୍ତୁ କିଛି ଲୋକ ମଧ୍ୟ ଟଙ୍କା ପାଇଛନ୍ତି, କିନ୍ତୁ ଏଇ ଯେଉଁ ITR problem ପାଇଁ ଯେଉଁମାନଙ୍କର କାଟିଛନ୍ତି ସେମାନଙ୍କର କ'ଣ କରିବାକୁ ପଡ଼ିବ ପ୍ରକୃତରେ ଏଇ ଯେଉଁ ଶୁଭ ଯେଉଁ ପଇସା ଯେଉଁ ଆସୁଛି? ସେକେଣ୍ଡ କଥା ହେଉଛି କ'ଣ, ଯେଉଁମାନଙ୍କର ଗାଡ଼ି ଆକ୍ଚୁଆଲି କରିଛନ୍ତି, ବିକି ଦେଇଛନ୍ତି କିମ୍ବା ଆପଣଙ୍କ ନାଁରେ କଟି ନାହିଁ, ଯାହା କିଛି, ତାକୁ କିପରି ଆପଣ କାଟିବେ? ଆପଣ ଖାଲି ଯେ ଗ୍ରିଭାନ୍ସ କରିଦେଲେ ହେବନି, ତାକୁ ସେ ଜାଗାରୁ ଓନରସିପ୍ କାଟି ଆପଣ ସେଟା କାଟିଦେଲେ ଗଭର୍ଣ୍ଣମେଣ୍ଟ କେମିତି ଜାଣିଲା ଆପଣ ଓନରସିପ୍ ଆପଣ କାଟିଲେ ବୋଲି କାହାର ବୋଲିକି? ଦୁଇ ନମ୍ବର। ତିନି ନମ୍ବର ହେଲା କ'ଣ, ଆପଣଙ୍କର କ'ଣ ହେଇଛି ନା ଯେଉଁ ସ୍କଲାରସିପ୍ ପାଇଛନ୍ତି, ଗୋଟେ ଆପଣ ପିଲା କିଏ ପାଇଛନ୍ତି, କିଏ ଗୋଟେ ପାଇଛନ୍ତି। ସବୁଠୁ ବଡ଼ କଥା ହେଉଛି କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯଦି ଜଣେ ସୁଭଦ୍ରା ଟଙ୍କା ନ ପାଇଲା ଆଉ ପାଞ୍ଚ ଜଣ ପାଇବେ ନାହିଁ। ମୋ କହିବା କଥା, ଆପଣଙ୍କର ବାପା, ଭାଇ, ଭଉଣୀ କିମ୍ବା ସ୍ତ୍ରୀ ଯଦି କିଛି ବି ଆକ୍ଟିଭେଟ୍ କଲା, ତାଙ୍କ ଘରେ ଆଉ ଯେଉଁମାନେ ବି ଥିବେ କେହି ପାଇବେ ନାହିଁ।
ये बड़ी अच्छी बात कही आप।
ସୁଭଦ୍ରା ଏଇଟା ବଡ଼ ଗୋଟେ ଲୁଜ୍ ପଏଣ୍ଟ, କାହିଁକିନା ଯେତେବେଳେ ଆମେ ଦେଖିବା ସରକାର ସମସ୍ତଙ୍କ ପାଖରୁ ଟ୍ୟାକ୍ସ ନେଉଛନ୍ତି, ଝିଅ ପାଖକୁ ନେଉଛନ୍ତି, ପୁଅ ପାଖକୁ ନେଉଛନ୍ତି, ମା ପାଖକୁ ନେଉଛନ୍ତି, ବାପା ପାଖକୁ ସମସ୍ତେ ନେଉଛନ୍ତି। କିନ୍ତୁ ଯଦି ବାପାର ପ୍ରୋବ୍ଲେମ୍ ହେଇଗଲା, ତା ପାଇଁ ଝିଅ ପଇସା ପାଇବ ନାହିଁ, ସ୍ତ୍ରୀ ପଇସା ପାଇବ ନାହିଁ, ତାଙ୍କ ଘରେ ମଧ୍ୟ କେହି ପଇସା ପାଇବେ ନାହିଁ। ଯଦି ସେ LIC agent ଥିବ, ଯଦି ସେ ITR file କରିଥିବ ଲୋନ୍ ପାଇଁ କିମ୍ବା ଅନ୍ୟ ଯାହା ପାଇଁ ସିଏ କରିଥାଉ। ଦେଖିବା, ଏଇଟା ସରକାରଙ୍କ ବହୁତ ବଡ଼। ଆଉ ସେ ଯେ ଖାଲି କହୁଛନ୍ତି ଆମେ ଇନକ୍ୱାରି କରିମୁ, ଇନକ୍ୱାରି ତ କେତେ ଦିନ ଲାଗିବ? ଇନକ୍ୱାରି ଆସିକି ଆପଣଙ୍କ ଚାରି ପାଞ୍ଚଟା ଟର୍ମ ପଇସା ଦେଇ ସାରିଲେଣି, ଇନକ୍ୱାରି ହେବାର ନାଁ ମଧ୍ୟ ଧରୁନାହିଁ। ଏବଂ ଏଇ ଯେଉଁ ଜମି, ଖାସ କରି ଜମି ପାଇଁ ଯେଉଁ ଲୋକଙ୍କର ପଇସା କରିଛି, ମୁଁ ତାଙ୍କର ସ୍କ୍ରିନସଟ୍ ଦେଖନ୍ତୁ ଲଗାଉଛି ଏଇ ଟାଇପ୍ର, ମୁଁ ଟିକେ ଗଡ଼େଇ ଗଡ଼େଇ ନେଉଛି, ଆପଣ ସବୁ ଯାଇ ସ୍କ୍ରିନସଟ୍ ଦେଖନ୍ତୁ, ଟିକେ ଟିକେ ଜାଣିପାରିବେ। ଏଇ ସ୍କ୍ରିନସଟ୍ ଦେଖିବେ, ଆପଣଙ୍କର କେଉଁଟା ମୋତେ ହେଇଛି ମଧ୍ୟ କହିବେ। ଯଦି ଆପଣଙ୍କର DBT problem ଥିବ, ଟଙ୍କା ମଧ୍ୟ ପାଇବେ ନାହିଁ। ଯଦି ବ୍ୟାଙ୍କରେ KYC ନଥିବ, ଟଙ୍କା ମଧ୍ୟ ନ ମିଳିପାରେ। ଯଦି ସୁଭଦ୍ରାରେ KYC ନ କରିଥିବେ, ଟଙ୍କା ମଧ୍ୟ ନ ମିଳିପାରେ। ଆଉ ଗୋଟେ କଥା ମଧ୍ୟ, ଅଙ୍ଗନବାଡ଼ି ଦିଦିମାନଙ୍କୁ କହୁଛନ୍ତି ସେମାନଙ୍କ ଟଙ୍କା ପାଇବେ, ଲୋକ କିଛି ମଧ୍ୟ ପାଇଛନ୍ତି, କିନ୍ତୁ ମୋର ଆମେ ଆଗେ ଚେକିଂ କଲାବେଳକୁ ପ୍ରଥମ କ'ଣ ଲେଖିଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାପରେ ଲେଖିଲା ଫୋର୍ ହ୍ୱିଲର। ଫୋର୍ ହ୍ୱିଲର ଲେଖିଲା ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କାହିଁ ଲେଖୁଛ ତୁମେ? ଏପଟେ ବା କହୁଛ ଅଙ୍ଗନବାଡ଼ି ଦିଦିମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହନ୍ତି। ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ଧରି ନିଅନ୍ତୁ ଆପଣଙ୍କର ଗୋଟେ କିସ୍ତି ଆପ୍ଲାଏ ପାଇଛନ୍ତି, ଦୁଇଟା କିସ୍ତି ପାଇଛନ୍ତି, ଦୁଇଟା କିସ୍ତି ପାଇଛନ୍ତି, ଆପଣଙ୍କର ଆପ୍ରୁଭ୍ ଦେଖିଲା ପରେ ପଛର ହେଇଯାଇଛି ରିଜେକ୍ଟ। ଦୁଇ ତିନି ଥର ଆପଣଙ୍କର ଲେଖା ହେଇଥିବ ଆପ୍ରୁଭ୍ ତ ରିଜେକ୍ଟ, ଦୁଇ ତିନି ଥର ହେଉଛି ଅଣ୍ଡର ପ୍ରୋସେସ୍ ତ ରିଜେକ୍ଟ। ଦେଖିଥିବେ ପ୍ରାୟ ଲୋକଙ୍କର ରାସନ କାର୍ଡ଼ ପାଇଁ କଟିଯାଇଛି, NFS ଲେଖା ହେଇଥିବ, ପୁଣି ଲେଖା ହେଇଥିବ ନା SF, ତାପରେ ଲେଖା ନନ୍ FS ଲେଖା ହେଇଥିବ। ଆରେ ଇଏ କ'ଣ? ରାସନ କାର୍ଡ଼ ବାଲାଙ୍କର ବି ଟଙ୍କା ପାଇଛନ୍ତି, ରାସନ କାର୍ଡ଼ ନଥିଲା ବାଲା ମଧ୍ୟ ଟଙ୍କା ପାଇଛନ୍ତି। ଯଦି ପ୍ରଥମଟା ହେଲା ଆପ୍ରୁଭ୍, ସେକେଣ୍ଡଟା ହେଲା ଆପ୍ରୁଭ୍, ତିନି ନମ୍ବର ଏମିତି କ'ଣ ଆକ୍ଟିଭିଟି ହେଲା ଯାହାଫଳରେ ମଧ୍ୟ ସେ ମଧ୍ୟ ଅଣ୍ଡର ପ୍ରୋସେସ୍ ମଧ୍ୟ ପଳେଇଗଲା, ଆପ୍ରୁଭ୍ ମଧ୍ୟ ବି ହେଇପାରୁନାହିଁ। ଏବଂ ଦେଖିଥିବେ କିଛି ଲୋକ ମଧ୍ୟ ମେସେଜ୍ ଆସିଥିଲା ଯେ ଆପଣଙ୍କର ଫାଇଲ୍ଟି ଆପଣଙ୍କର କ୍ଲିୟର ହେଇଯାଇଛି, ବାରମ୍ବାର ମେସେଜ୍ ଆସୁଛି ଆପଣ ମୋବାଇଲକି, ଆପଣ ଦେଖିପାରୁଥିବେ, ଆଉ ଯେ ଆପଣଙ୍କର ସମାଧାନ ହେଇଯାଇଛି, ଆପଣଙ୍କର କ୍ଲିୟର ହେଇଯାଇଛି, ଯେଉଁ ନମ୍ବରଟା ଆସୁଥିବ ସେଇଟା ଆପଣଙ୍କର ଆଧାର ନମ୍ବର ଆସୁଥିବ କି କ'ଣ ଆସୁଥିବ ନମ୍ବରଟା ଦେଖନ୍ତୁ, ଆପଣ କ୍ଲିୟର ହେଇଯାଇଛି, ଆପଣ ଟଙ୍କା ମଧ୍ୟ ପାଇବେ। ସେମାନଙ୍କର ମଧ୍ୟ ବି ପୂର୍ବ ଥର ମଧ୍ୟ ସେଇ ହେଇଥିଲା, ସେ ମେସେଜ୍ ଆସିକି ମଧ୍ୟ ଟଙ୍କା ପାଇଲେ ନାହିଁ, କାହିଁକିନା ଭିତରେ ଭିତରେ ତାକୁ ଆଜ୍ଞା ମଧ୍ୟ ବି ଇନକ୍ୱାରି ସେମାନେ କରିକି କାଟି ନାହାନ୍ତି। ଘରୁ ଘରକୁ ଯାଇକି ଇନକ୍ୱାରି କାଟିବାକୁ ଖାଲି ITR କଥା ଯେଉଁ ଆପଣଙ୍କର ଯାହା ବା ଯାହା କରିଛନ୍ତି ସେମାନେ, ଯେପର୍ଯ୍ୟନ୍ତ ଇନକ୍ୱାରି ନ ହେଇଛି ସେପର୍ଯ୍ୟନ୍ତ ମୋତେ ଲାଗୁନି ଟଙ୍କା ପାଇବା ପାଇଁ। ଆଉ ଏପଟେ ଗଭର୍ଣ୍ଣମେଣ୍ଟ ମଧ୍ୟ କ'ଣ କହିଲା ନା ଯେ ଆପଣଙ୍କର ଥରେ ମିଳିବ ଆପଣଙ୍କର 28 ତାରିଖରେ, ଯାହା ପଇସା ରହିଯିବ ପୁଣି ମିଳିବ ଆପଣଙ୍କର କେବେ ନା ହେଉଛି ଆପଣଙ୍କର କିଛି ଦିନ ପରେ, ମାନେ ଆର ମାସ। ତାମାନେ ଏଇଠୁ ଅନୁମାନ କରନ୍ତୁ ଦର୍ଶକ ବନ୍ଧୁ ଯେ ଆପଣଙ୍କର ସମ୍ପୂର୍ଣ୍ଣ ପଇସା ଲୋକ ପାଇବେ ନାହିଁ ଯେଉଁମାନଙ୍କର ରିଜେକ୍ଟ ମାନଙ୍କର ହେଇଛି।
बात तो सही है।
ଆଉ କେଉଁମାନେ କିଛି ବ୍ୟତିବ୍ୟସ୍ତ ହେବେ ନାହିଁ, ଯାହାଙ୍କର 1 ନମ୍ବର କିସ୍ତି ବରାବର ଆସିଯାଇଛି, 2 ନମ୍ବର କିସ୍ତି ବରାବର ଆସିଯାଇଛି, 3 ନମ୍ବର କିସ୍ତି ବରାବର ଆସିଯାଇଛି, 4 ନମ୍ବର କିସ୍ତି ବରାବର ଆସିଯାଇଛି, 5 ନମ୍ବର କିସ୍ତିରେ ସେ କିଛି ଗଲତ ଆକ୍ଟିଭିଟି କରିନାହାନ୍ତି। ଯେମିତି ଏକ୍ଜାମ୍ପଲ୍ କହିଲେ ଆପଣଙ୍କର ITR କରିନାହାନ୍ତି କିମ୍ବା ଧାନ ମଣ୍ଡି ତାଙ୍କ ମୋବାଇଲ ନମ୍ବର ଦିଆଯାଇନି କିମ୍ବା, କାହିଁକିନା ଦେଖନ୍ତୁ ଆପଣଙ୍କର ମୋବାଇଲ ନମ୍ବର ହିଁ ଆଧାର ନମ୍ବର ହିଁ ସବୁ ଜିନିଷ ସେ ଜାଣିପାରୁଛନ୍ତି। ଆପଣ ଦେଖିବା ଯଦି ଆପଣ ମୋବାଇଲ ହିଁ ନମ୍ବର ଆଜ୍ଞା ଅଲ୍ ଓଭର ୱାର୍ଲଡ଼ ଚାଲିଛି, ଆପଣ ବି ଜାଣିଥିବେ, କାରଣ ମୋବାଇଲ ନମ୍ବର ହିଁ ଆପଣଙ୍କର ହେଉଛି ମେନ୍ ଜିନିଷ, ଆଧାର ନମ୍ବର ହିଁ ମେନ୍ ଜିନିଷ, ଯେ ସେମାନେ ସେଇଠୁ ହିଁ ଜାଣିପାରୁଛନ୍ତି ଯେ ଇଏ ଲୋକର କ'ଣ ଆକ୍ଟିଭିଟି ହେଇଛି। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ଗୋଟେ ମୁଁ ସ୍କ୍ରିନସଟ୍ ଦେଖାଉଛି, ଦେଖନ୍ତୁ ଏ ଭାଇଙ୍କର ସବୁ ଯାକ ରିଜେକ୍ଟ, ପ୍ରଥମଟା ରିଜେକ୍ଟ, ସେକେଣ୍ଡଟା ରିଜେକ୍ଟ, ଥାର୍ଡ଼ଟା ରିଜେକ୍ଟ, ଫୋର୍ଥଟା ରିଜେକ୍ଟ। ଇଏ କ'ଣ ପଞ୍ଚମ ଆଜ୍ଞା ପାଇବେ? ପାଇବେ ନାହିଁ। କ'ଣ ତାଙ୍କ ଲେଖିଲା more than 5 acre irrigated land or ଖାଲି କ'ଣ ଆପଣ ଗ୍ରିଭାନ୍ସ କ'ଣ କରିଦେଲେ ହେବ ଆଜ୍ଞା? ବହୁତ ଲୋକ ଗ୍ରିଭାନ୍ସ ବି କରିଛନ୍ତି, ଅନଲାଇନ୍ରେ କରିଛନ୍ତି, ଅଫଲାଇନ୍ରେ କରିଛନ୍ତି, ଆପଣ ଯେଉଁ ଯାଇକି CDPO ପାଖରେ କରିଛନ୍ତି, କିଏ କିଏ କଲେକ୍ଟର ପାଖରେ ହିଁ କରିଛନ୍ତି, କିଏ କିଏ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଆପଣ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ କରିଛନ୍ତି, ତଥାପି ମଧ୍ୟ ରେଜଲ୍ଟ ହେଉଛି ଜିରୋ। ସରକାର ପ୍ରଭାତୀ ମ୍ୟାଡ଼ାମ୍ ଯଦି ଧ୍ୟାନ ସେ ଆପଣ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ରଖିବେ। ମ୍ୟାଡ଼ାମ୍ ପାଖକୁ ଗୋଟେ ଯିବା ଦରକାର। ଯଦି ନ ଦେବ, ଟୋଟାଲ୍ ନ ଦିଅ। ଯଦି ଦେବ, ଠିକ୍ ସେ ଦିଅନ୍ତୁ। ଯଦି କାଟିଲ, ବିଲକୁଲ ଏ ଲୋକ ପଇସା ପାଇବନି, କ୍ଲିଅର୍ କଟ୍ କରନ୍ତୁ। ଏ ପଇସା କାହିଁକି ପାଇବ? ଏଇ ଯେଉଁ ଲେଖିଲେ ଆପଣଙ୍କ ଯେଉଁ ଲୋକଙ୍କ ଦେଖିଲେ ଟିକେ ପୂର୍ବରୁ, 5 ଟଙ୍କା ପାଇନି, ତାଙ୍କ କହିବା କଥା କ'ଣ ଯେ ଆମର 5 ଏକର ଜମି ଆଜ୍ଞା ନାହିଁ। ଆଜ୍ଞା, ଆପଣ କହିନେ କ'ଣ ହେବ? ଆପଣଙ୍କ ନାଁ, ମୋବାଇଲ ନମ୍ବର ଆଜ୍ଞା କିଏ ଧାନ ଦେଇଥିବ କ'ଣ। କିନ୍ତୁ ଯାହା ବି ହେଇଥାଉ, ଗଭର୍ଣ୍ଣମେଣ୍ଟର ନିୟମ ହେଉଛି ଯେ ସେମାନେ ଘରୁ ଘର ଇନକ୍ୱାରି କରିକି ତାଙ୍କର ପୋର୍ଟାଲରେ କି ଆପଣଙ୍କର ଟ୍ୟାବ୍ ନେଇକି ମଧ୍ୟ ଚେକିଂ କରିକି ମଧ୍ୟ ସେଇଠି ମଧ୍ୟ ସର୍ଟ ଆଉଟ୍ ମଧ୍ୟ କରିପାରିବେ। କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ସିନା ଆନ୍ତରିକତା ସିନା ଦେଖେନି ଆଜ୍ଞା ହେବ। ମୁଁ ତ ଆଜ୍ଞା ସୁଭଦ୍ରା ଯୋଜନାରୁ ଆଜି ପର୍ଯ୍ୟନ୍ତ ଯେତିକି ଭିଡ଼ିଓ କରିଛି, ସବୁଥର ମଧ୍ୟ ମୁଁ ଦେଖିଛି ଏଇ କଥା ହେଉଛି। ପୁଣି ଲୋକଙ୍କର ଏଇ ହେଲା ପରେ ପୁଣି ଟଙ୍କା ମଧ୍ୟ ଆସୁନାହିଁ। ତାକୁ ସିନା ଗଭର୍ଣ୍ଣମେଣ୍ଟ ସିନା ଠିକ୍ କଲେ ସିନା ଲୋକ ଟଙ୍କା ପାଇବେ। ଖାଲି ତ ମନେ ମନେ କିଛି ରହିନି କି ଟଙ୍କା ପାଇବେନି ନା। ଗୋଟେ ଭାଇ ମୋତେ ମେସେଜ କଲେ, ଭାଇ, ମୋ ୱାଇଫ୍ ନେମ୍ରେ ରାସନ କାର୍ଡ଼ ଅଛି, କିନ୍ତୁ ବଟ୍ ତାପରେ ବି ନନ୍ NFSAରେ ଅଛି, ଷ୍ଟାଟସ୍ ମଧ୍ୟ ପେଣ୍ଡିଂ ଅଛି। ଦେଖନ୍ତୁ, ରାସନ କାର୍ଡ଼ ଅଛି, ତଥାପି କିନ୍ତୁ ନନ୍ NFSରେ ଲିଷ୍ଟରେ ତାଙ୍କ ନାଁ ଅଛି, ଯାହା ପାଇଁ ମଧ୍ୟ ବି ସେପଟେ ସୁଭଦ୍ରା ମଧ୍ୟ ପେଣ୍ଡିଂ ମଧ୍ୟ ଅଛି। କାରଣ ସେମାନେ ଆଇଦର ନୂଆ କରିଛନ୍ତି କିମ୍ବା ନୂଆ ଆପଣ ଆପ୍ଲାଇ କେବେ ରିସେଣ୍ଟ ଆପଣ ଅପଡ଼େଟ୍ ହେଇଛି, ତାଙ୍କ କମ୍ପ୍ୟୁଟର ଆଜ୍ଞା ଚଢ଼ି ନାହିଁ। ସେ କମ୍ପ୍ୟୁଟର ଚଢ଼ୁ ନ ଚଢ଼ୁ ଆପଣ ମଧ୍ୟ ଟଙ୍କା ପାଇବେ ନାହିଁ। ଯଦି ଆସିଲା ତ ଭଲ କଥା, କିନ୍ତୁ ଯଦି ଭିତରେ ଭିତରେ ଆସେ, କାହାର ଅଣ୍ଡର ପ୍ରୋସେସ୍ ଥିବ ମଧ୍ୟ ଟଙ୍କା ମଧ୍ୟ ପାଇଯାଇପାରନ୍ତି। କିନ୍ତୁ ରିଜେକ୍ଟ ବାଲାଙ୍କର ଦର୍ଶକ ବନ୍ଧୁ, ଯେଉଁଥିପାଇଁ ରିଜେକ୍ଟ ହେଇଛି, ମୋତେ ଲାଗୁନି କାହିଁ ଆଜ୍ଞା 100% ଲୋକ ଟଙ୍କା ଏଥର ପାଇବେ ବୋଲିକି। ପ୍ରଥମଟି ଲେଖିଲା NFSA completed, biometric approved। Approve ଲେଖିଲା ମାନେ ଟଙ୍କା ସେ ପାଇଯାଇଛି। ପୁଣି ମଧ୍ୟ ଆଉ ଗୋଟେ କିସ୍ତିରେ ମଧ୍ୟ ସମାନ ଜିନିଷ ଲେଖିଲା, ଆପ୍ରୁଭ୍ଡ ଲେଖିଲା। 3 ନମ୍ବର ଦେଖନ୍ତୁ, non NFSA under process, non FSA under process। ତାମାନେ ଆଙ୍କର କିଛି ଆପଣଙ୍କର ଛେଡ଼ଖାନ ହେଇଗଲା କେଉଁଥିରେ? ଆପଣଙ୍କର ରାସନ କାର୍ଡ଼ରେ। ଯଦି ଗଭର୍ଣ୍ଣମେଣ୍ଟ କହୁଛି ରାସନ କାର୍ଡ଼ ମ୍ୟାଣ୍ଡେଟରୀ ନାହିଁ, ତ ରାସନ କାର୍ଡ଼ ପାଇଁ କାହିଁ ଲୋକଙ୍କର ଅଣ୍ଡର ପ୍ରୋସେସ୍ କରାଯାଉଛି? ଯଦି ରାସନ କାର୍ଡ଼ ଜଣଙ୍କର ନାହିଁ ବା ଅଛି, ଆପଣ ସୁଭଦ୍ରା ପାଇବା କଥା। ଆପଣ ନିଜେ କହୁଥିଲେ ମ୍ୟାଣ୍ଡେଟରୀ କିଛି ନାହିଁ। ଯଦି ମ୍ୟାଣ୍ଡେଟରୀ ନାହିଁ, ତ କାହିଁ କ'ଣ ପାଇଁ ରାସନ କାର୍ଡ଼ ପଛରେ ପଡ଼ିଛନ୍ତି? ଯାହା ରାସନ କାର୍ଡ଼ ଅଛି ସୁଭଦ୍ରା ଦେଉଛ, ଯାହା ରାସନ କାର୍ଡ଼ ନାହିଁ ତ ସୁଭଦ୍ରା ଦେଉନାହାନ୍ତି।
ये बड़ी अच्छी बात कही आप।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଟିକେ ଲମ୍ବା ହେଇଯାଉଛି, କ୍ଷମା କରିବେ। ସବୁ କଥା ଜଲ୍ଦି ଜଲ୍ଦି କହିବା ସମ୍ଭବପର ନୁହେଁ। ମୁଁ ସବୁ ଜିନିଷକୁ ଗୋଳେଇ ଗାଣ୍ଠେଇ କରି କହୁଛି, କାରଣ ହାତର ସମୟ କମ୍। ଯାହାର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବଂ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଫଲୋ କରି ରଖିବେ। ଏବଂ ଆପଣଙ୍କର କ'ଣ ପଳେଇଛି ମୋତେ ଆଜ୍ଞା ଭିଡ଼ିଓର କରା ମୋତେ ଆଜ୍ଞା ବହୁତ ଅଛି। ମୁଁ ବିଶେଷ କରିକି ବେଶୀ ଆକ୍ଚୁଆଲି ସୁଭଦ୍ରା ଯୋଜନା ଭିଡ଼ିଓ କରିଛି, କାରଣ ମୋ ରଗା ମାନେ ରେଗୁଲାର ମୋ ପାଖକୁ ଡାଟା ସବୁ ଆସୁଛି। ଆହୁରି ବହୁତ ରକମ ଦେଖନ୍ତୁ, ଏଇ ଟାଇପ୍ର ମେସେଜ୍ ଆସିଛି ଯେ ଆପଣଙ୍କର ଯେ ଡକୁମେଣ୍ଟ ଆପଣ କ୍ଲିୟର କଲା ପରେ ଇଲିଜିବୁଲ୍ ଅଛନ୍ତି, as per the fit report the beneficiary eligible for Subhadra benefit। ଯେଉଁମାନେ ଗ୍ରିଭାନ୍ସ ପୋର୍ଟାଲରେ କରିଥିଲେ, କିଛି କିଛି ଲୋକ ମଧ୍ୟ ଗ୍ରିଭାନ୍ସ ପୋର୍ଟାଲ ମଧ୍ୟ ହେଉଛି, କିଛି ଲୋକ ମଧ୍ୟ ଗ୍ରିଭାନ୍ସ ହେଇପାରୁନାହିଁ। କିଛି ଲୋକ କଷ୍ଟମର କେୟାର ଫୋନ୍ ଲାଗୁଛି, କିଛି ଲୋକ କଷ୍ଟମର ଲାଗୁନାହିଁ। କିଛି ଲୋକ ମଧ୍ୟ ବି OTP ଆସୁଛି, କିଛି OTP ମଧ୍ୟ ଆସୁନାହିଁ। ଏବେ ଏପର୍ଯ୍ୟନ୍ତ ମଧ୍ୟ ସେ ସମସ୍ୟା ମଧ୍ୟ ସମାଧାନ ହେଇପାରୁନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ, କିଛି ଲୋକଙ୍କର ମେସେଜ୍ ଆସିଛି ଯେ ଆପଣଙ୍କ ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଆକାଉଣ୍ଟ ଅଛି, ଆପଣ ଏଇ କାମ କରନ୍ତୁ। କେଉଁ କାମ ଦେଖନ୍ତୁ। ମୋତେ ମେସେଜ୍ ଲେଖିଥିଲେ, ମୋର ଆଗରୁ ଇଲିଜିବୁଲ୍ ଥିଲା, ସୁଭଦ୍ରାରେ ପଇସା ବି ପାଇଛି, ଏବେ ପୁଣି ଭେରିଫିକେସନ୍ ଅଛି ଆସିଛି, ଜନସେବା କେନ୍ଦ୍ରରେ eKYC ମଧ୍ୟ ହେଇପାରିବ ନା ବ୍ଲକକୁ ଯିବାକୁ ପଡ଼ିବ? ଭେରିଫିକେସନ୍ ପାଇଁ ବ୍ଲକରୁ କଲ୍ ମଧ୍ୟ ଆସିଥିଲା, କଲ୍ ମଧ୍ୟ କିଛି ଲୋକ ମଧ୍ୟ ଆସିଥିଲା। ମୋର ବାପାଙ୍କର ଘରେ ରାସନ କାର୍ଡ଼ ଥିଲା, ଏବେ ମୋର ଶାଶୁ ଘରେ ହଜିଯାଇଛି। ବାପାଙ୍କ ଘରୁ ନାଁ କାଟିଲା ପରେ ମୋ ନ୍ୟୁ କାର୍ଡ଼ ହେବାକୁ ଟାଇମ୍ ଲାଗିଲା, ସେଥିପାଇଁ ବ୍ଲକରୁ କଲ୍ ଆସିଥିଲା କି ନ୍ୟୁ କାର୍ଡ଼ ନେଇ ଦେଖେଇବାକୁ ପଡ଼ିବ। ଦେଖିଲା ପରେ ସେମାନେ କହୁଛନ୍ତି KYC କରିବା ପାଇଁ। ତାମାନେ ପୁରୁଣା ଆପଣଙ୍କ ଦେଖେଇବେ, ଯେଉଁଟା ଥିଲା ବାପ ଘର ଥିଲା, ତାପରେ ସେ ନୂଆ କରିବେ, ତାଙ୍କ କହିବା କଥା। କିନ୍ତୁ ଏପଟେ ମଧ୍ୟ ଆପଣଙ୍କର ମେସେଜ୍ ଆସିଛି କାହା ପାଖକୁ ନା ଅଙ୍ଗନବାଡ଼ି ଦିଦି ପାଖକୁ। ମୁଁ କାଲି ମଧ୍ୟ କହିଥିଲି ଗୋଟେ ଭିଡ଼ିଓରେ, ତାଙ୍କ ପାଖକୁ ସ୍ୱତନ୍ତ୍ର ଲିଷ୍ଟ ଆସିଛି, କିନ୍ତୁ ସେ ଲିଷ୍ଟ ଆଜ୍ଞା ଇନକ୍ୱାରି ମଧ୍ୟ ହେଇପାରୁନାହିଁ। କିଛି ଲୋକ ମଧ୍ୟ ସେ କାମ କରିଛନ୍ତି, ଖାସ କରି ରାସନ କାର୍ଡ଼ ଥ୍ରୋରେ ଏମିତି ଜଏନ୍ କରିଦେଇଛନ୍ତି, ସେ ରାସନ କାର୍ଡ଼ ମଧ୍ୟ ପ୍ରାୟ ଲୋକ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ହେଇଛି। କିଛି ଲୋକଙ୍କର ଆସିଛି ଯେ RBIର ନିର୍ଦ୍ଦେଶାବଳୀ ଅନୁଯାୟୀ ଆପଣଙ୍କର ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ଏବେ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡିଜିଟାଲ ରୁପିରେ ଇ ୱାଲେଟ୍ରେ ଜମା ହେବ। ଆପଣଙ୍କ ୱାଲେଟ୍କୁ ସକ୍ରିୟ କରିବା ପାଇଁ, ଆକ୍ଟିଭେଟ୍ କରିବା ପାଇଁ ଏହି ସହଜ ପଦକ୍ଷେପକୁ ଅନୁସରଣ କରନ୍ତୁ। ଆପ୍ ଡାଉନଲୋଡ଼୍ କରନ୍ତୁ ପ୍ଲେ ଷ୍ଟୋର୍ ଯାଇକି, BOI digital rupee ଖୋଜି ଡାଉନଲୋଡ଼ କରନ୍ତୁ, ପଞ୍ଜୀକରଣ କରନ୍ତୁ, ଆପ୍ ଖୋଲନ୍ତୁ ଆଉ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ଦେଇ ତାକୁ ଠିକ୍ କରନ୍ତୁ। ଇଏ ଆକ୍ଚୁଆଲି କ'ଣ ମୁଁ ଆପଣଙ୍କୁ ଦେଖନ୍ତୁ କହି ରଖୁଛି। ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା, ଏ ଯେଉଁ ଆପଣଙ୍କର ଆକାଉଣ୍ଟରେ ଯେଉଁ DBT ଲାଗିଛି, ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା କିମ୍ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା କିମ୍ବା ଆପଣଙ୍କ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ହେଉ, ତାର ଗୋଟେ CBDC wallet ବି ଗଭର୍ଣ୍ଣମେଣ୍ଟ ଗୋଟେ କରିସାରିଛି ଯେ ସେଟା କାହିଁକି RBI ତରଫରୁ ବାହାରିଛି ନା, ଆଉ ଟିକେ ଆପଣଙ୍କର କାମ ଯେଉଁ ପଇସାଟାକୁ ଡିଜିଟାଲିକରଣ କରିବ ଏବଂ ସୁରକ୍ଷିତ ଭାବରେ ଆପଣଙ୍କ ୱାଲେଟ୍ରେ ପହଞ୍ଚିବ, ଫ୍ରଡ଼୍ କିଛି ହେବ ନାହିଁ। ଯଦି ଆପଣ ଟଙ୍କା ଦେଇଛନ୍ତି SBIର DBT ଲାଗିଛି, ଯଦି SBIରେ ଆପଣ ଟଙ୍କା ନ ପଡ଼ିଲା, ଆପଣଙ୍କର SBIର ଡିଜିଟାଲ ଇ ରୁପି ଡାଉନଲୋଡ଼ କରିଦେବେ ପ୍ଲେ ଷ୍ଟୋରରେ, କି ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆପଣଙ୍କର ବି ଦେଇଦେଉଛି BOIର ଡିଜିଟାଲ ରୁପି ଡାଉନଲୋଡ଼ କରିଦେବେ। କାନାଡ଼ା ବ୍ୟାଙ୍କର ମଧ୍ୟ ଅଛି। ବ୍ୟାଙ୍କ ଆପଣଙ୍କର ଯେଉଁ ଯେଉଁ ବ୍ୟାଙ୍କ ସବୁ ଅଲରେଡ଼ି ଅଛି, ସମସ୍ତଙ୍କର ଖାଲି ବ୍ୟାଙ୍କ ନାଁ ଲେଖିକି ତା ପାଖରେ ଡିଜିଟାଲ ରୁପି ମାରିଦେଲେ ସେ ଅଟୋମେଟିକ୍ ଡାଉନଲୋଡ଼ ଆପଣ କରିଦେବେ। କେମିତି କ'ଣ ୟୁଜ୍ କରିବେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଆପଣ ଲଗେଇଦେବି, ବର୍ତ୍ତମାନ ଦେଖି ପାରିବେ। ତା ମାନେ ଆମେ ଏବେ ଶେଷରେ ଏବେ କନକ୍ଲୁଜନ୍ ଦେଖିବା ପ୍ରକୃତରେ କେଉଁମାନେ ଟଙ୍କା ପାଇବେ। ଯେଉଁମାନଙ୍କର ସବୁ ବରାବର ଅଛି, କୌଣସି ପ୍ରକାର ସିଏ ତାଙ୍କ ଆଧାର କାର୍ଡ଼ରେ, ପାନ୍ କାର୍ଡ଼ରେ ସରି ଆପଣଙ୍କର ଛେଡ଼ଖାନି କରିନାହାନ୍ତି, ITR କଥା ହେଲା କିମ୍ବା କୌଣସି ଲୋନ୍ ନେଇନାହାନ୍ତି, ଗାଡ଼ି କିଣିନାହାନ୍ତି କିମ୍ବା କିଛି ଧାନ ମଣ୍ଡିରେ ମୋବାଇଲ ନମ୍ବର ଦେଇନାହାନ୍ତି କିମ୍ବା ଯଦି ଦେଇଛନ୍ତି ଅଧିକ ଜମିର ଦେଇନାହାନ୍ତି, ତାହେଲେ ସେମାନଙ୍କର ଚାନ୍ସେସ୍ ଅଛି ଟଙ୍କା ପାଇବା ପାଇଁ। ଯଦି ଜରାସେ ବି କିଛି ମିଷ୍ଟେକ୍ କରିଥିବେ ଆପଣଙ୍କର ଆଧାର କାର୍ଡ଼ରେ, ଆପଣଙ୍କର ଆଧାର, ଆପଣଙ୍କର ରାସନ କାର୍ଡ଼ରେ କିମ୍ବା ମୋବାଇଲ ନମ୍ବରରେ, ଆପଣ ତ ପାଇବେନି ପାଇବେନି, ଘରେ ଆଉ ଯେଉଁ ଦୁଇ ତିନି ଜଣ ମଧ୍ୟ ସେମାନେ ମଧ୍ୟ ଟଙ୍କା ପାଇବେ ନାହିଁ। ଏକ ନମ୍ବର। ଦୁଇ ନମ୍ବର ହେଲା ପ୍ରାୟ LIC agent ମଧ୍ୟ ପଇସା ପାଇଯାଇଛନ୍ତି, ପ୍ରାୟ LIC ମଧ୍ୟ ପାଇନାହାନ୍ତି। ମୋତେ କହିବି କେଉଁ LIC ଆଜ୍ଞା ପାଇନାହାନ୍ତି ITR ପାଇଁ। ପ୍ରାୟ AEPS ମାନେ ଟଙ୍କା ଉଠାରେ କାମ କରୁଛନ୍ତି, ଜନସେବା କେନ୍ଦ୍ରରେ କାମ କରୁଛନ୍ତି, ସେମାନଙ୍କ ମଧ୍ୟ ବି ଠିକ୍ ସେ ITR ପାଇଁ ମଧ୍ୟ ବି କାଟିଛନ୍ତି। ତେଣୁ ITR ପାଇଁ ଯେଉଁ ବେଶୀ ଲୋକଙ୍କର କଟିଛି, ଖାସ କରିକି ଆମ ସୁଭଦ୍ରାରେ, ସେମାନଙ୍କ ଚିହ୍ନଟ କରିକି ଘରୁ ଘର ଇନକ୍ୱାରି କରିକି ଦେଖନ୍ତୁ ଯେ ପ୍ରକୃତରେ ଇଏ ITR କ'ଣ ପାଇଁ ମଧ୍ୟ ଦେଇଛି। ପ୍ରାୟ ସମୟ ଦେଖିଥିବେ ଗୋଟେ ନୋଟିସ୍ ମଧ୍ୟ ଆସିଥିଲା, ଗାଁ ଘରୁ ଘର ନୋଟିସ୍ ଗୋଟେ ଆସିଥିଲା ଯେ ଆପଣ ବ୍ଲକ ଯାଇକି 15 ଦିନ ଭିତରେ ଦେଖା କରନ୍ତୁ। ଲୋକ ସେଠି ମଧ୍ୟ ବି ଦେଇକି ଆସିଛନ୍ତି, ତାପରେ ମଧ୍ୟ ବି ସର୍ଟ ଆଉଟ୍ ମଧ୍ୟ ବି ହେଇପାରି ନାହିଁ। ଯାହାଙ୍କ ତ ଗାଡ଼ି କିଣିଛନ୍ତି କିମ୍ବା ଅଧିକ ଟଙ୍କା ଅଛି ବା କ'ଣ ସେମିତି କାଟିଲେ ଚଳିବ, କିନ୍ତୁ ଯାହାଙ୍କର ସେସବୁ କିଛି ନାହିଁ ଯଦି କାଟିଛନ୍ତି, ଦୟାକରି ପ୍ରଭାତୀ ମ୍ୟାଡ଼ାମ ଆମେ ଅନୁରୋଧ କରାଯାଉଛି ଯେ ଭିଡ଼ିଓ ମାଧ୍ୟମରେ ତାକୁ ତୁରନ୍ତ ମାସକ ଭିତରେ ଆପଣ ଟାଇମ୍ ନେଇ ସର୍ଟ ଆଉଟ୍ କରନ୍ତୁ। ଘରେ ବସିକି ଏକା ଖାଲି ଖାଲି ଭାଷଣ ମାଧ୍ୟମ ହେବ ନାହିଁ, ତ ସର୍ଟ ଆଉଟ୍ କରିକି ତାକୁ ଗକାପଲେ ଗୋଟେ ଗୋଟେ ଦିନରେ ମଧ୍ୟ ବି ଗୋଟେ ଗୋଟେ ଗାଁ ମଧ୍ୟ ବି କମ୍ପ୍ଲିଟ୍ ହେଇଯିବ। ଆଉ ଗୋଟେ କଥା ମଧ୍ୟ ମୁଁ କହିଥିଲି ଯେ ସୁଭଦ୍ରା ଆପଣ ଯେତେ ଷ୍ଟାଟସ୍ ଖୋଲିବେ, ସେ ଅଲରେଡ଼ି ଗୋଟେ ବାରକୋଡ଼ ଦେଇଦେଲାଣି ଯେ ଆପଣ ଟଙ୍କା ଯଦି ଫେରାଇବା ପାଇଁ ଚାହିଁବେ, ଏଇ ବାରକୋଡ଼ରେ ଆପଣ ଟଙ୍କା ଫେରାଇ ପାରିବେ। ଯଦି ଆପଣ ଲାଗୁଛି ଯେ ମୁଁ ଭୁଲ ବଶତଃ ଟଙ୍କା ନେଇଯାଇଛି ବା ମୁଁ ପାଇଯାଇଛି, ଯଦି ଆପଣ ଟଙ୍କା ନ ଫେରାନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଷ୍ଟେପ୍ ଆପଣଙ୍କ ପ୍ରତି ପରବର୍ତ୍ତୀ ସମୟରେ ନେଇପାରେ। ଆଉ ଯଦି ଆପଣଙ୍କର ଲାଗୁଛି ମୋର ସବୁ ଠିକ୍ ଅଛି, ତାହେଲେ ବେଫିକର ରୁହନ୍ତୁ। ଆପଣଙ୍କର ଶୁକ୍ରବାର ଦିନ 8ଟା ଠାରୁ, ସକାଳ 8ଟା ଠାରୁ ପଇସା ଆସିବା ଷ୍ଟାର୍ଟ ହେଇଯିବ। ରାତି ପର୍ଯ୍ୟନ୍ତ ପଇସା ଆସିବ, ତା ପରଦିନ ମଧ୍ୟ ପଇସା ଆସିବ। କାରଣ ଆପଣଙ୍କର ଶୁକ୍ରବାର ଗଲା, ଶନିବାର ଗଲା, ମାନେ ଗୋଟେ ଦୁଇ ଦିନ ଭିତରେ ଅପେକ୍ଷା କରେ ପଇସା ମଧ୍ୟ ଆସିବ। ତା ଭିତରେ ଯଦି ଆପଣଙ୍କ ଟଙ୍କା ନ ପହଞ୍ଚିଲା, ଆପଣ ଯେଉଁ CBDC wallet କଥା କହିଛି, ଆପଣ କିପରି ଚେକ୍ କରିବେ, କ'ଣ କରିବେ, ମୁଁ ଭିଡ଼ିଓ ଲଗାଇ ଦେଉଛି। ତାକୁ ଆଗକୁ ଆମେ ଯାଇଥାନ୍ତୁ, କାରଣ ଆପଣଙ୍କ 6 ମାସ ପରେ, ଦୀର୍ଘ 6 ମାସ ପରେ ପଇସା ମିଳୁଛି। ଆଉ ଯେଉଁମାନଙ୍କର ନୂଆ ଆପ୍ଲାଏ କରିଥିଲେ ସେମାନେ ମଧ୍ୟ ଦୁଇ ତିନିଟା କିଛି ତାଙ୍କ ମଧ୍ୟ ପାଇବେ। ଯେଉଁମାନଙ୍କର 60 ବର୍ଷ ପ୍ଲସ୍ ହେଇଗଲାଣି, ତାଙ୍କର ଆଉ ମିଳିବାର ଚାନ୍ସ ବହୁତ କମ୍। ତାଙ୍କର ପଳେଇଯିବ ଆପଣଙ୍କର କେଉଁଠିକି, ମଧୁବାବୁ ପେନ୍ସନ୍ ଯୋଜନାକୁ ପଳେଇଯିବ, ସେମାନେ ଏଥିରୁ ସୁଭଦ୍ରା କଟିଯିବେ। ଏମିତି ମଧ୍ୟ କେସ୍ ହେଇଛି। ତେଣୁ ଯେପର୍ଯ୍ୟନ୍ତ ସେଦିନ ଟଙ୍କା ନ ପହଞ୍ଚିଛି କିଛି ବି କହିହେବନି। କାରଣ ଏ ସୁଭଦ୍ରା ଏଭଳି ଗୋଟେ ଚାଲିଛି, ପୁରା ଗଣ୍ଡଗୋଳିଆ ହେଇକି ଆଜ୍ଞା ପୋର୍ଟାଲଟି ପୁରା ଆରମ୍ଭରୁ ଏପର୍ଯ୍ୟନ୍ତ ଚାଲିଛି, ଯାହା ପ୍ରକୃତରେ ମଧ୍ୟ କହିହେବନି ଏହା ସମାଧାନ ବାଟ କ'ଣ ହେବ, ଯେପର୍ଯ୍ୟନ୍ତ ସେମାନେ ତାଙ୍କ ତରଫରୁ ଆପଣଙ୍କର ଷ୍ଟାଟସ୍ରେ କମ୍ପ୍ଲିଟ୍ କରିନାହାନ୍ତି। ଆପଣ ଷ୍ଟାଟସ୍ ଯେତେବେଳେ ଅଣ୍ଡର ପ୍ରୋସେସ୍ ସବୁ ପଳେଇଯିବ, ଜାଣିବେ ଆପଣଙ୍କର ଠିକ୍ ଅଛି। ଯେପର୍ଯ୍ୟନ୍ତ ସେ ରିଜେକ୍ଟ ହେଇକି ପଡ଼ିକି ରହିଛି କିମ୍ବା ଆପଣଙ୍କର ମାନେ ଆପ୍ରୁଭ୍ ହେଇକି ରହିଛି, ଆଉ କିଛି ପାଉନାହାନ୍ତି କିଛି, ତାହେଲେ କିଛି କରିହେବ ନାହିଁ। ତାପରେ ଦୁଇରେ ହେଉଛି କଥା, ଯଦି ଆପଣ ଲାଗୁଛି ଯେ ଆପଣଙ୍କର Bank of India, State Bank of India, ଆପଣଙ୍କର ଯେଉଁଠି ଆକାଉଣ୍ଟ ଅଛି, ଭାବୁଛନ୍ତି ମୋର ଆକାଉଣ୍ଟ ଅଛି, ଯଦି ମୁଁ ଟଙ୍କା ନ ପହଞ୍ଚିଲା କ'ଣ କରିମି, ଏଇ ଭିଡ଼ିଓ ଗୋଟେ ଲଗେଇ ଦେଉଛି। ଆଉ ଥରେ ଟିକେ ଟାଇମ୍ ବାହାର କରି ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ। ମୁଁ ଜାଣିଛି ଭିଡ଼ିଓଟି ଲମ୍ବା ହେଇଯାଉଛି, କଥା କହିଲା ବେଳେ ବହୁତ କଥା କହିବାକୁ ମୋତେ ପଡ଼ୁଛି। ଏବଂ ଏଇଠି ଦେଖିଦେବେ, ଦେଖି ସାରିଲା ପରେ ତାକୁ ଦେଖିକି ଡାଉନଲୋଡ଼ ମଧ୍ୟ ମୋବାଇଲରେ ମଧ୍ୟ କରିଦିଅନ୍ତୁ। ଯଦି ଟଙ୍କା ଆପଣ ସେଠିକି ନଗଲା, ଏଠିକି ଆପଣ ଟଙ୍କା ଯାଇକି ସେ ପଇସା ମଧ୍ୟ କିପରି ୱିଡ୍ରାଲ୍ କରିବେ ସେ ଡିଜିଟାଲ ରୂପେରୁ ମୁଁ ଅଲରେଡ଼ି କରିସାରିଛି। ଆଉ ଯଦି କିଛି ଆପଣ ଡାଉଟ୍ ହେଲା ମୋତେ ପଚାରିବେ। ଆମ ଉଦ୍ଦେଶ୍ୟ କ'ଣ ଯେ ବାରମ୍ବାର ଭିଡ଼ିଓ ଦେବା ନୁହେଁ। ଆଉ ଗୋଟେ କିଛି ଲୋକ ଭାଇ କହୁଛନ୍ତି, ଭାଇ ଆଉ ଆପଣଙ୍କ ଖାଲି ସୁଭଦ୍ରା ଭିଡ଼ିଓ, ଅନେକ ଭିଡ଼ିଓ ଦେଖନ୍ତୁ, ସୁଭଦ୍ରା ଟଙ୍କା ଆସିଲାଣି। ସୁଭଦ୍ରାର ପ୍ରବଳ ମୋ ପାଖକୁ ମେସେଜ୍ ଆସୁଛି, କଲ୍ ଆସୁଛି, ସାର୍ ଆମର ଏଇ ଘଟଣା। କିନ୍ତୁ ସମସ୍ତଙ୍କ ପ୍ରୋବ୍ଲେମ୍ ନ ହେଇଥାଇପାରେ ଆଜ୍ଞା।
କିନ୍ତୁ ବହୁତ ରକମ ପ୍ରୋବ୍ଲେମ୍ ହେଉଛି। ଯିଏ ତ ପଇସା ପାଇଗଲା ବହୁତ ଖୁସିରେ ଅଛନ୍ତି, ଯେଉଁମାନେ ପଇସା ନ ପାଉଛନ୍ତି ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୋତେ ବାଧ୍ୟ ହେଇକି 5 ମିନିଟ୍ ଜାଗାରେ ମୋତେ 20 ମିନିଟ୍ 25 ମିନିଟ୍ ଗପିବାକୁ ପଡ଼ୁଛି, କାରଣ ସବୁ କଥା ଆଜ୍ଞା ସରିପାରୁ ନାହିଁ। କାରଣ ଯେହେତୁ 5,000, 10,000, 20,000, 25,000 ଗୋଟେ ସମସ୍ତଙ୍କ ଟଙ୍କା ସହିତ ଇମୋସନ୍ ଯୋଡ଼ି ହେଇକି ଅଛି। ଏବଂ ବନ୍ୟା ମଧ୍ୟ ପ୍ରାୟ ମଧ୍ୟ ଚାରିଆଡ଼େ ମଧ୍ୟ ଲାଗିକି ରହିଛି। ଆପଣ ଯାଜପୁର ହେଲା, କେନ୍ଦ୍ରାପଡ଼ା ହେଲା, ଭଦ୍ରକ ହେଲା, ବାଲେଶ୍ୱର ହେଲା, ସେମାନେ କେଉଁ ହୀନସ୍ତାରେ ଅଛନ୍ତି, ରନ୍ଧା ଖାଦ୍ୟ ଖାଉଛନ୍ତି କି ସ୍କୁଲରେ ରହିଛନ୍ତି କି ଅନ୍ୟ ସେ ତାଙ୍କ ସେମାନେ ଆମେ ଭୁବନେଶ୍ୱର ଅଛି କି ଥାଇକି ମଧ୍ୟ ଆମେ ବି ଜାଣିପାରୁଛୁ। ଏବଂ ମଝିରେ ଦେଖିଥିବେ ଆପଣ ବୈଜୟନ୍ତ ପଣ୍ଡା ମଝିରେ ମଧ୍ୟ ବିସ୍କୁଟ, ପାଲାଜି ବିସ୍କୁଟ ଆଜ୍ଞା କିଛି ମହମବତୀ ପକାଇଥିଲେ, ଇଏ ଆଜ୍ଞା ମଧ୍ୟ ଦେଖିଥିବେ। ସେ ତାତ୍ସଲ୍ୟ କରି କହିବା ଉଦ୍ଦେଶ୍ୟ ମୋର ଆଜ୍ଞା ନୁହେଁ, କିନ୍ତୁ ଆଜ୍ଞା ଗଭର୍ଣ୍ଣମେଣ୍ଟ ଏଇ ଜାଗାରେ ଲୋକଙ୍କୁ ହେଲ୍ପ କରିବା କଥା। ଗଭର୍ଣ୍ଣମେଣ୍ଟ ମଧ୍ୟ ବି ହେଲିକପ୍ଟର ମାଧ୍ୟମରେ କି ତାର ଯାହା ମାଧ୍ୟମରେ ବି ଲୋକମାନଙ୍କୁ ମଧ୍ୟ ସବୁ ଜିନିଷ ଯୋଗାଇବା କଥା। କେବଳ ବୈଜୟନ୍ତ ପଣ୍ଡା କଥା ମୁଁ କହୁନି। ଆଉ ଯଦି ଦେବା କଥା ସେ ପରିମାଣ ଅଧିକ ଦେବା କଥା। ଇଏ ଯେଉଁ ଗୋଟେ ଦେଉଛନ୍ତି ସେ ଆଜ୍ଞା ଗୋଟେ ଭିକାରୀ ଟାଇପ୍ର ଦେଉଛନ୍ତି, ଗୋଟେ ଲୋକଙ୍କୁ ଭାବୁଛନ୍ତି କ'ଣ, ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଟ୍ୟାକ୍ସ ଆକାରରେ ଆମଠୁ କାଟିକି ସେ ରାତି ବେଲାକୁ ନେଇକି ଯାଉଛନ୍ତି ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ଦିନ ମାନେ ଆପଣଙ୍କର ସାମାନରୁ ପ୍ରତ୍ୟେକ ଜିନିଷରୁ। ତା ଭିତରେ ଲୋକଙ୍କୁ ଯଦି ବର୍ଷା ପାଣି ସମୟରେ ଏଥର ପୁରା ଲଗାତାର ବର୍ଷା କଣ୍ଟିନ୍ୟୁ ଲାଗିକି ରହିଛି, ଛାଡ଼ୁନାହିଁ। ପର ଡେ ଭୁବନେଶ୍ୱରରେ ଆପଣ ଚାରିଆଡ଼େ ମଧ୍ୟ ବର୍ଷା ହେଉଥିବ ଦେଖିଥିବେ। ଆଉ ମାନେ ବୋଝ ହବ ଲଳିତା ବିଡ଼ା ଭାବେ କାମ କରୁଛି। ଯଦି ଏଇ ସମୟରେ ପଇସା ଯଦି ମିଳନ୍ତା ଲୋକ ଆହୁରି ମଧ୍ୟ ଖୁସି ହୁଅନ୍ତେ। ଛାଡ଼ ସେ ତ ସରକାର ପଇସା, ବାକି ଆପଣ CM କିଷାନ PM କିଷାନ ଭିଡ଼ିଓ ପରବର୍ତ୍ତୀ ସମୟ କହିଦିଆଯିବ। ଆନୁଆଲ୍ eKYC ତାକୁ ମଧ୍ୟ କହିଦିଆଯିବ। ତ ପୁରା ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ପଇସା ପଡ଼େ ନା, ବହୁତ ଜିନିଷ ପାଇପାରିବେ। ଏବଂ ଶେଷରେ ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କର ଟଙ୍କା ଉଠାଇବା ମେସିନ୍ ଫେସିନ୍ ଆପଣ ଦରକାର ହେଲା, ଏହି ସମୟରେ ସୁଭଦ୍ରା ପଇସା ଛଡ଼ାଯାଉଛି। ଆପଣ ଭିଡ଼ିଓ ମୋ ପରବର୍ତ୍ତୀ ଭିଡ଼ିଓ ଆମର ଅଛି ମଧ୍ୟ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଦିଆଯାଇ, ତାକୁ ଦେଖିକି ମଧ୍ୟ ବି ଆଇଡ଼ି ନେଇକି କିଛି ମଧ୍ୟ ଇନକମ୍ ଚ୍ୟାନେଲ୍ ମଧ୍ୟ ଏହି ସମୟରେ ବି କରିପାରିବେ। I Hope ଆପଣ ବୁଝିପାରୁଥିବେ। ତା ସହିତ ଏଇଠି ସେ ଭିଡ଼ିଓ ଅଛି ଦେଖନ୍ତୁ, CBDC wallet ଯଦି ପଇସା ଯାଏ କିପରି ଆପଣ ପଇସା ୱିଡ୍ରାଲ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।